କଥାରେ ଅଛି, ସମାଜ ସେବା ହିଁ ମାଧବ ସେବା। ଏହାକୁ ନିଜର ନିଶା ଭାବି ଲୋକମାନଙ୍କ ସେବା କରିବା ପାଇଁ ଆଗକୁ ସର୍ବଦା ଆଗେଇ ଆସୁଥିବା ସମସ୍ତ ସମାଜସେବୀମାନଙ୍କୁ ଧନ୍ୟବାଦ। କୋରେଇ ବ୍ଲକ ଗୌରପୁର ପଞ୍ଚାୟତ ଇଚ୍ଛାପୁର ଗ୍ରାମର ନିରଞ୍ଜନ ଜେନା। ସେ ଜଣେ ଭୂମିହୀନ। ଘର କହିଲେ ଦିନରେ ସୂର୍ଯ୍ୟ ଦେଖାଯାଏ, ବର୍ଷା ହେଲେ ଘର ଭିତରେ ପାଣିର ଆସର। ନିରଞ୍ଜନ ଦିନ ମଜୁରିଆ ଭାବେ କାମ କରନ୍ତି। ବୟସ ବଢ଼ିବା ପରେ ଭିକ୍ଷା ବୃତ୍ତି କରି ଚଳନ୍ତି। ପିଲାଛୁଆ କେହି ନାହାନ୍ତି। ରୋଗ ଶଯ୍ୟା ହୋଇ ଏବେ ଘରେ ପଡ଼ି ରହିଛନ୍ତି। ଦେହ ହାତ ଥରୁଛି। ଗୋଟିଏ ପଟେ ରୋଗ, ଆଉ ଗୋଟିଏ ପଟେ ବଞ୍ଚିବା ପାଇଁ ଖାଦ୍ୟ। ଏ ଖବର ରିପୋର୍ଟର୍ସ ଟୁଡେ ପ୍ରସାରଣ କରିବା ପରେ ଦେଖିବାକୁ ପାଇଥିଲୁ ସମାଜସେବୀମାନଙ୍କର ସାହାଯ୍ୟ। ଯୁବ ସମାଜସେବୀ ବିକାଶ ଦାସ କିଛି ଅର୍ଥରାଶି ସହ 3 ମାସର ଶୁଖିଲା ଖାଦ୍ୟ ସହ ପହଞ୍ଚିଥିଲେ। ସେହିପରି ଯୁବ ସମାଜସେବୀ ଅଜୟ ପଣ୍ଡା ଶୁଖିଲା ଖାଦ୍ୟ ସହ ନିରଞ୍ଜନଙ୍କ ପାଇଁ ଚେୟାର ମଧ୍ୟ ଦେଇଥିଲେ। ସେହିପରି ସାଧାରଣ ନାଗରିକ ଅଧିକାର ସଂଗଠନ ସମସ୍ତ କର୍ମକର୍ତ୍ତାମାନେ ପହଞ୍ଚି ଶୁଖିଲା ଖାଦ୍ୟ ସହ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ବରୁଣ୍ଡାଇ ଅଞ୍ଚଳର ଦେବ ପରିଡ଼ା ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ନିରଞ୍ଜନ ପାଇଁ ସାହାଯ୍ୟ ମଧ୍ୟ କରିଥିଲେ। ସେ ଜଣେ ସମାଜସେବୀ, ସର୍ବଦା ଚେଷ୍ଟା କରିଥାଏ ନିଜର ସାମର୍ଥ୍ୟ ଅନୁସାରେ ଦେବା ପାଇଁ।
ଏଇଠିକାର ଯେଉଁ ମନୋଜ ବାବୁଙ୍କ ପାଖରୁ ଖବର ପାଇଲୁ, ଯେଉଁ ଆମର ଦୁଃଖୀ ମଉସା ଆଉ ଦୁଃଖୀ ମାଉସୀ, ସିଏ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଯେତେବେଳେ ବୟସ ଥିଲା, ସେ କାମଧନ୍ଦା କରୁଥିଲେ, ଭିକ ମାଗିକି ମୂଲ ମଜୁରୀ ଲାଗି ଚଳୁଥିଲେ। ବର୍ତ୍ତମାନ ତାଙ୍କର ଆଉ ବଳ ବି ନାହିଁ। ରୋଗାକ୍ରାନ୍ତ ଅବସ୍ଥାରେ, ଏଇ ଯେଉଁ ଅସହାୟ ଅବସ୍ଥାରେ ଏ ଘରେ ପଡ଼ି ରହିଛନ୍ତି। ଏଠି ସାପ, ବେଙ୍ଗ, ଏଠି ଗୋରୁ, ପାଣି କାଦୁଅ, ଯିଏକି ତାଙ୍କର ଏଠି ଉପରୁ ପାଣି ବି ପଡ଼ୁଛି। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସେ ପ୍ରଶାସନ ହୁଅନ୍ତୁ କି ରାଜନେତା ହୁଅନ୍ତୁ, ସାମାଜିକ ସଂଗଠନ ହୁଅନ୍ତୁ କି ସାଧାରଣ ଲୋକ ମଧ୍ୟ ହୁଅନ୍ତୁ, ଏଇ ଅସହାୟ ଆଉ ଦୁଃଖୀ ଲୋକଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଆଉ ଭଗବାନ ଆପଣଙ୍କୁ ସହାୟ ହେବେ ଏବଂ ତାଙ୍କର ବାକି ଥିବା ଜୀବନଟି ସୁରୁଖୁରୁରେ ଶାନ୍ତିରେ କଟିଯିବ।
ଏଭଳି ସମାଜର ମଙ୍ଗଳ କାର୍ଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।